କେନ୍ଦ୍ରାପଡ଼ା ଜିଲ୍ଲାକୁ କାମ କରିବାକୁ ଯାଇଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମର ଜଣେ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିକଟସ୍ଥ ଏକ ଗ୍ରାମକୁ କାମ କରିବା ପାଇଁ ଯାଇଥିବା ବେଳେ ଉକ୍ତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପାଟଣା ଥାନା ଡିଆନାଳି ଗ୍ରାମର ବାବୁଲା ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସୁକୁମାରୀ ମୁଣ୍ଡା ଓରଫ ମୁନୁ, ବୟସ 26 ବର୍ଷ, ତାଙ୍କ ତିନୋଟି ନାବାଳକ ଛୁଆକୁ ନେଇ ଦିନ ମଜୁରିଆ ଭାବେ କାମ କରିବାକୁ ଯାଇଥିବା ବେଳେ ସୁକୁମାରୀଙ୍କ ରବିବାର ଦିନ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। କୌଣସି କାରଣରୁ ସେଠାରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ତାଙ୍କ ଘର ଲୋକଙ୍କଠାରୁ ସୂଚନା ମିଳିଛି। ସୁକୁମାରୀଙ୍କ ନିଜ ବାପଘର ସେଇ ଡିଆନାଳି ଗ୍ରାମରେ ହୋଇଥିବା ବେଳେ ସେମାନେ ଖବର ପାଇବା ପରେ ଝିଅର ମର ଶରୀରକୁ ସେଠାରୁ ଡିଆନାଳି ଗ୍ରାମକୁ ଗତ ରାତି ନେଇ ଆସିଥିବା ବେଳେ ଆଜି ସକାଳୁ ଘଟଣା ସମ୍ପର୍କରେ ପାଟଣା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାର ତଦନ୍ତ କରିବା ସହ ଏନେଇ ଥାନା ଅପମୃତ୍ୟୁ ମାମଲା 75/2024 ମୂଳେ ପାଟଣାରେ ସୁକୁମାରୀଙ୍କ ଶବ ବ୍ୟବଚ୍ଛେଦ କରାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ତଥ୍ୟ ଆଧାରରେ ଆବଶ୍ୟକ ପଡ଼ିଲେ ମହାକାଳପଡ଼ା ଅଞ୍ଚଳରେ ଘଟଣାଟି ଘଟିଥିବାରୁ ସେଠାକାର ପୋଲିସକୁ ସୂଚନା ଦିଆଯିବ ବୋଲି ପୋଲିସ କହିଛି। ପାଟଣାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।